ଗାଁ ମୁଣ୍ଡ ଆଉ ଗାଁ ମୁଣ୍ଡର ଶ୍ୟାମ ତୋଟା, ଚାରିଆଡ଼େ ନିଶବ୍ଦ ଆଉ ଶୂନଶାନ। କିନ୍ତୁ ସୁଲୁସୁଲିଆ ପବନରେ ସେ ତୋଟା ଆଡ଼ୁ ଭାସି ଆସେ ଅତି କଦର୍ଯ୍ୟ ଦୁର୍ଗନ୍ଧ, ଯେଉଁ ଦୁର୍ଗନ୍ଧ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଅତିଷ୍ଠ ହୋଇପଡ଼ିଥିଲା। ଦୀର୍ଘ ଦିନ ଧରି ଏଭଳି ଦୁର୍ଗନ୍ଧ ଆସିବା ଯୋଗୁଁ ସ୍ଥାନୀୟ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏଭଳି ପଚାସଢ଼ା ଦୁର୍ଗନ୍ଧ କେଉଁଠି ଆସୁଛି ବୋଲି ସ୍ଥାନୀୟ ଲୋକମାନେ ପତା ଲଗାଇବାରୁ ଦେଖିବାକୁ ପାଇଥିଲେ ଯେ ଗାଁ ତୋଟା ମୂଳରେ ପଡ଼ିଛି ଜଣେ ବ୍ୟକ୍ତିର ମୃତଦେହ। ତେବେ ମୃତଦେହ କାହାର, କେମିତି ଆସିଲା ଏଠାକୁ ମୃତଦେହ? ଆଉ ମୃତଦେହଟି ଏଭଳି ଭାବରେ ଗଳିତ ହୋଇଯାଇଛି ଯେ ଯାହାକୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଶିଆଳ କୁକୁରଙ୍କ ବିକଟାଳ ଶବ୍ଦରେ ସ୍ଥାନୀୟ ଲୋକେ ଯେମିତି ପୁରା ଭୟଭୀତ ହୋଇଯାଇଥିଲେ। ଏହି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏହି ମୃତଦେହକୁ ନେଇ ବଢୁଥିଲା ସସ୍ପେନ୍ସ। କେଉଁଠୁ ଆସିଲା ଏ ମୃତଦେହ, ଏ ମୃତଦେହ କାହାର, ଏମିତି ଅନେକ ପ୍ରଶ୍ନ ଭିତରେ ଗଳିତ ମୃତଦେହଟିକୁ ଉଦ୍ଧାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆସିକା ଥାନା କୋଟିବାଡ଼ି ଗ୍ରାମର ବଡ଼ନଦୀ ନିକଟରେ ଥିବା କାଜୁ ତୋଟା ମୂଳରେ ପଡ଼ିଥିଲା ଜଣେ ଅଜଣା ବ୍ୟକ୍ତିଙ୍କର ଗଳିତ ମୃତଦେହ। ମୃତଦେହଟିର ଅବସ୍ଥା ଏଭଳି ହୋଇଯାଇଥିଲା ଯେ ଯାହାକୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ଯାଇଥିବା ବେଳେ ତାଙ୍କ ଦେହରୁ ମାଂସ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡୁଥିଲା ଆଉ ଦୁର୍ଗନ୍ଧରେ ପୁରା ଅଞ୍ଚଳ ଯେମିତି ଫାଟି ପଡୁଥିଲା। ତେବେ ମୃତଦେହଟି କୌଣସି ବ୍ୟକ୍ତିର ହୋଇଥିବା ବେଳେ ତାଙ୍କର ପରିଚୟ ଏଯାଏ ବି ଅସ୍ପଷ୍ଟ ରହିଛି। ତେବେ ମୃତଦେହଟିକୁ ଦେଖିବା ପରେ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲା ପରେ ମୃତଦେହଟି 4ରୁ 5 ଦିନର ହୋଇଥିବା ନେଇ ଅନୁମାନ କରାଯାଉଛି। ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ମୃତଦେହ ପଡ଼ିଥିବାର କିଛି ଦୂରରେ ଏକ ବାଇକ୍ ରହିଥିବା ବେଳେ ଅନେକ କିଛି ବ୍ୟବହାରିକ ଜିନିଷ ପଡ଼ି ରହିଛି, ଯାହାକି ଏ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାକୁ ଆହୁରି ସନ୍ଦେହ ଘେରକୁ ଠେଲି ଦେଉଛି। ତେବେ ସତରେ କ'ଣ ପୋଲିସ ଏହି ରହସ୍ୟମୟ ମୃତ୍ୟୁର ସୂତାଖିଅକୁ ଧରିପାରିବ? ଆଉ ଏ ବ୍ୟକ୍ତି ଜଣଙ୍କ କିଏ, କେମିତି ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ସନ୍ଧାନ ଲଗାଇ ପାରିବ? ତା ଉପରେ ରହିଛି ପୁରା ଗାଁଟା ଯାକର ନଜର। ଆସିକାରୁ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।